ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ମୟୁରଭଞ୍ଜରେ ବିଜେଡି ଗୁଣ୍ଡାଗିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ବୋଲେ ଭାରତ ମାତା କି ଜୟ! ବୋଲେ ଭାରତ ମାତା କି ଜୟ!
ମୟୁରଭଞ୍ଜ ବାରିପଦାରେ ବିଜେଡିର ଗୁଣ୍ଡାଗର୍ଦ୍ଦି ଏବଂ ମମିତା ମେହେର ଅପହରଣ ଓ ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଅଭିଯୋଗ ପରି 16 ଦଫା ଦାବି ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି 12 ଘଣ୍ଟିଆ ମୟୁରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ସୂଚନାଯୋଗ୍ୟ ଯେ ଗତ 22 ତାରିଖରେ ମୁଖ୍ୟମନ୍ତ୍ରୀ ମୟୁରଭଞ୍ଜ ଗସ୍ତ ସମୟରେ କିଛି ବିଜେପି ସମର୍ଥକ ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଦେଖାଇବା ବେଳେ ସେଠାରେ ବିଜେଡିର ସମର୍ଥକମାନେ ବିଜେପି କର୍ମୀମାନଙ୍କୁ ପୁଲିସ ସମ୍ମୁଖରେ ହିଁ ପିଟି ପିଟି ଲହୁଲୁହାଣ କରିଦେଇଥିଲେ। ପରେ ମାଡ଼ ଖାଇଥିବା ବିଜେପି କର୍ମୀମାନେ ଅତି ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ହେଲେ ପୁଲିସ ସମ୍ମୁଖରେ ଏହିପରି ଏକ ବିରାଟ ଗଣ୍ଡଗୋଳ ହୋଇଥିଲେ ବି ପୁଲିସ ଏଥିପ୍ରତି ସଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଏହା ଏହି ବନ୍ଦ ଡାକରାର ମୁଖ୍ୟ ପ୍ରସଙ୍ଗ ପାଲଟିଛି।
ଆଜି ଆକ୍ଚୁଆଲି ଘଟଣାରୁ ଘଟଣାକୁ ଆଉ ଦୁର୍ଘଟଣା ଘଟିବା ଫଳରେ ଏ ବନ୍ଦ ପାଳନ ଭାରତୀୟ ଜନତା ପାର୍ଟି ତରଫରୁ ଠାକୁରମୁଣ୍ଡା ଆଉ ମହୁଲଡିଆ ମଣ୍ଡଳ ଠାକୁରମୁଣ୍ଡାଠାରେ ଆଉ ଚମ୍ପାଝର, ସାତକୋଶିଆ, ଦିଗ୍ଧର ଏଭଳି ସବୁ ଅଞ୍ଚଳରେ ବନ୍ଦ ପାଳନ କରାଯାଉଛି। ଇଏ ଘଟଣା ହେଲା ଆମର ଯେଉଁ ମମିତା ମେହେରାଙ୍କର ଅପହରଣ ହତ୍ୟା ଅଭିଯୋଗ, ଏହାକୁ କେନ୍ଦ୍ର କରି ବାରିପଦାରେ ଯେତେବେଳେ ଚିଫ୍ ମିନିଷ୍ଟର ଆସିଲେ, ସେତେବେଳେ ତାଙ୍କର ପ୍ରତିଶ୍ରୁତି ଅନୁସାରେ 2019ରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଭାରତ ଆମର ମୟୁରଭଞ୍ଜ ପାଇଁ, ସେ ପ୍ରତିଶ୍ରୁତି ସବୁ ପାଳନ କରିନାହାନ୍ତି। ସେଇଥିପାଇଁ ତାର ଆଗମନକୁ ପ୍ରତିବାଦ ସାମ୍ବିଧାନିକ ୱେରେ ଆମେ ପ୍ରତିବାଦ କରୁଥିଲୁ। ସେ ପ୍ରତିବାଦରେ ବିଜେଡ଼ିର କର୍ମୀ ଆଉ ବିଜେପିର କର୍ମୀ ଉପରେ ମରଣାନ୍ତକ ଆକ୍ରମଣ କଲେ। ସେଇଥିପାଇଁ ସେ ଯେଉଁ ମରଣାନ୍ତକ ଆକ୍ରମଣ କଲେ, ଗଣତନ୍ତ୍ରକୁ ହତ୍ୟା କଲେ, ଅମାନୁଷିକ କାର୍ଯ୍ୟ କଲେ, ସେଇଥିପାଇଁ ଆମେ ତାକୁ ଯେଉଁମାନେ ଏ ଘଟଣା ଦୁର୍ଘଟଣା ଘଟେଇଲେ ସେମାନଙ୍କୁ ତୁରନ୍ତ ତାଙ୍କୁ ଗିରଫ କରାଯାଉ। ଏହି ପ୍ରତିବାଦରେ ଆଜି ସିମ୍ବଲିକ୍ ଆମେ ସାରା ମୟୁରଭଞ୍ଜକୁ ବନ୍ଦ କରିବା ପାଇଁ ଆମ ଦଳ ତରଫରୁ ଆହ୍ୱାନ କରାଯାଇଥିଲା। ତାକୁ ସପକ୍ଷରେ ଆମେ ଆଜି ଏଠି ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଆମେ ବନ୍ଦ ପାଳନ କରୁଛୁ।
ସେପଟେ ବର୍ତ୍ତମାନ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିବା ବିଜେପିର ନେତୃବୃନ୍ଦମାନେ ଅଭିଯୋଗ କରିଛନ୍ତି। ତେଣୁ ଏହି ବନ୍ଦର ପ୍ରଭାବ କରଞ୍ଜିଆ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି, ଯାହାକି ସେଠାରେ ଦୋକାନ ବଜାର ସହ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଗାଡ଼ି ମଟର ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି।
ଆଜି ଭାରତୀୟ ଜନତା ପାର୍ଟି ମୟୁରଭଞ୍ଜ ଜିଲ୍ଲା ତରଫରୁ ଭାରତ ମାନେ ମୟୁରଭଞ୍ଜ ବନ୍ଦର ବ୍ୟବସ୍ଥା କରାଯାଇଛି, ଡାକରା ଦିଆଯାଇଛି। ଏହି ଅବସରରେ ଏଇଠି ଉଦ୍ଦେଶ୍ୟରେ ଦେଇଛୁ ଯେ ରାଜ୍ୟ ସରକାର ଆଜି ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଦୁର୍ଭାଗ୍ୟବଶତଃ ଦୁର୍ଭାଗ୍ୟଜନକ କଥା ଏଇ କଥା କହିବା ପାଇଁ ଚାହେଁ ଯେ ବାରମ୍ବାର ବିଜୁ ଜନତା ଦଳର ଲୋକଙ୍କ ତରଫରୁ ମନ୍ତ୍ରୀମାନେ ବି କ'ଣ ମାନେ କାର୍ଯ୍ୟାନୁଷ୍ଠାନ, ମନ୍ତ୍ରୀମାନେ ମଧ୍ୟ ବିଭିନ୍ନ ହତ୍ୟାକାଣ୍ଡରେ ସମ୍ପୃକ୍ତି ରହିଥିବା ବେଳେ ସଦ୍ୟ ମମିତା ମେହେରଙ୍କର ଯେଉଁ ଅପହରଣ, ଧର୍ଷଣ ଏବଂ ହତ୍ୟା ହେଲା, ଏହା ଦୁର୍ଭାଗ୍ୟଜନକ। ଏଇ ପାଇଁ ଏହାର ବିରୋଧରେ, ଏ ଆଇନ ଶୃଙ୍ଖଳା ପରିସ୍ଥିତି ବିରୋଧରେ ଏବଂ ଯେଉଁ ଆମ ମୟୁରଭଞ୍ଜ ଜିଲ୍ଲାରେ 354ର ଡାକ୍ତର ପଦବୀ ଖାଲି ପଡ଼ିଛି, ଅଥଚ କୌଣସି PHC CHC ମାନଙ୍କରେ କୌଣସି ଡାକ୍ତରର ପୋଷ୍ଟିଂ କରାଯାଉ ନାହିଁ। ଠାକୁରମୁଣ୍ଡା ଅଞ୍ଚଳର ଚମ୍ପାଝରଠାରେ, କେଶଡିଆ, ସାତକୋଶିଆ ଏବଂ ପଡ଼ିଆବେଡ଼ାରେ PHCରେ କୌଣସି ଡାକ୍ତର ନାହାନ୍ତି। ଲୋକ ଗୋଟେ ପ୍ରାଥମିକ ସେବା ପାଇବାରୁ ମାନେ ବଞ୍ଚିତ ହେଉଛି ଏବଂ ଆବଶ୍ୟକ ଡାକ୍ତର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହାନ୍ତି। ଏହି ପରିସରରେ ଇଏ ସ୍ମାର୍ଟ କାର୍ଡ଼ ଦେଉଛନ୍ତି, ମାନେ ଏ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ। ତାରି ପାଇଁ ସେ ଗୋଟେ ବର୍ତ୍ତମାନ ପ୍ରହସନ ଲଗେଇଛନ୍ତି ଏ ସ୍ମାର୍ଟ କାର୍ଡ଼ ଦେବା। ଗତ ଥର ବି ଦେଇଥିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଯେଉଁ କାର୍ଡ଼ ନେଇକରି ଲୋକ ଗଲେ ଆଉ ତାଙ୍କର କୌଣସି ସେମାନେ ସୁଫଳ ପାଇଲେ ନାହିଁ, ସେଥିରେ କୌଣସି କାର୍ଯ୍ୟକ୍ରମ ହେଲା ନାହିଁ। ଇଏ ମଧ୍ୟ ଲୋକମାନଙ୍କୁ ଆଉ ଥରେ ଏଇଟା ଠକେଇବା ପାଇଁ ନୂତନ ଭାବରେ ଇଏ ଗୋଟେ ପ୍ରହସନ ଚାଲିଛି। ତେଣୁ ଏସବୁ ବିଭିନ୍ନ ସମସ୍ୟାକୁ ଆମେ ନଜରରେ ରଖି ଭାରତୀୟ ଜନତା ପାର୍ଟି ଆଜି ବନ୍ଦ ଡାକରା ଦେଇଛି।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।